ଜ୍ଞାନ ଅରୁଣ ପଶୁଛି ଶରଣ, ଜ୍ଞାନ
ଅରୁଣ ପଶୁଛି ଶରଣ।
ଦେଖା ଦିଅ ଥରେ ହେ ଦଇତାରୀ,
କାହିଁ ଅଛ ଆସ ହେ
ବୃନ୍ଦାବନ ବିହାରୀ। ଗଣପତି ଆଜ୍ଞା ଗଣେଶ, ସ୍କନ୍ଦ ବୋଲନ୍ତି କାର୍ତ୍ତିକେୟ, ଦୁଇ ଜଣଙ୍କୁ କଣ କରିବା ଆମେ?
କାର୍ତ୍ତିକେୟ। କଣ କରିବା?
କିଛି ଗାଈ ରଖିଦେବା, ସେମାନେ ତାଙ୍କ ଲାଳନ ପାଳନ କରିବେ, କିଛି ଦୁଗ୍ଧ କ୍ଷୀର ହବ, ଆମେ ଯାହା ଖାଇବା ଏବଂ ତାଙ୍କର ମଳମୂତ୍ରକୁ ଶାଳ ଭାବରେ ବ୍ୟବହାର କରିବା।
ଖାଇବା। ଠିକ କଥା, ବଢିଆ ହବ।
ଏଠି ସମସ୍ତ ଯୋଗାଡ଼ ହେଇସାରିଲା ପରେ ଏଠି ମାତା ପାର୍ବତୀ କହୁଛନ୍ତି, କହିଲେ ହେ ସ୍ୱାମୀ, ତୁମେ ବର୍ତ୍ତମାନ ଭିକ୍ଷାବୃତ୍ତିକୁ ପରିହାର କରି କୃଷି କାର୍ଯ୍ୟରେ ନିୟୋଜିତ ହୁଅ। ପରିଶ୍ରମ କରିକି ଫସଲଟିଏ କରିଥିବା।
ହଁ ହଁ
ଯଦି ଜଳ ବିହୁନେ, ଯଦି ଜଳ ନହେଲା, ମରୁଡ଼ି ହେଲା, ତାହେଲେ ଆମେ ସମସ୍ତେ ଉପାସ ରହିବା।
ଉପାସ ରହିବା।
ଯଦି ଅତ୍ୟଧିକ ବର୍ଷା ହେଲା, ବାତ୍ୟା ହେଲା, ଯାହାର ଧୋଇ ନାହିଁ କି ମରୁଡ଼ି।
ମରୁଡ଼ି ହବ।